ସୌଭାଗ୍ୟ ପରିଡ଼ା ଫ୍ୟାନ୍ସ କ୍ଲବ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ବିଜେପି ତରଫରୁ ମହାକାଳପଡ଼ା ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ସାଧାରଣ ଲୋକମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ସଭା କାର୍ଯ୍ୟକ୍ରମ ସରିବା ପରେ ସଭାସ୍ଥଳ ଓ ବ୍ଲକ ଛକଠାରୁ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ପ୍ରଚୁର ପରିମାଣରେ ପାଣି ପାଉଚ ଓ ବ୍ୟବହୃତ ଖାଦ୍ୟ ଥଳି ବିକ୍ଷିପ୍ତ ଭାବରେ ଏଣେତେଣେ ପଡ଼ି ପୁରା ପରିବେଶ ଅଳିଆ ଆବର୍ଜନାମୟ ହୋଇଯାଇଥିଲା। ତା ପରଦିନ ଅର୍ଥାତ୍ 22/11/2023 ତାରିଖ ଦିନ 4 ଘଟିକା ସମୟରେ ବିଜେପି ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଫ୍ୟାନ୍ କ୍ଲବ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଅନ୍ତର୍ଗତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ଉକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସଫେଇ କରାଯାଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ରବୀନ୍ଦ୍ରନାଥ ବଳବନ୍ତ ରାଓ, ବିଶ୍ୱପ୍ରକାଶ ଓଝା, ଘନଶ୍ୟାମ ପ୍ରଧାନ, ଚିତ୍ତରଞ୍ଜନ ଦାସ, ସରୋଜ ସାମଲ, ଦିଲ୍ଲୀପ ବେରାଙ୍କ ସହିତ ମହାକାଳପଡ଼ାର ଅନେକ ଯୁବବନ୍ଧୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା, ଏ ନେଇ କ'ଣ କହିବେ?
ଭାରତୀୟ ଜନତା ପାର୍ଟି ତରଫରୁ ଗତକାଲି ଗୋଟେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା। ସେ କାର୍ଯ୍ୟକ୍ରମରେ ଆମର ସୌଭାଗ୍ୟ ପରିଡ଼ା ଫ୍ୟାନ୍ କ୍ଲବ୍ ତରଫରୁ କର୍ମୀମାନେ ଅନୁଭବ କଲେ ଯେ ପାଉଚ ପାଣି ବ୍ଲକ ଗେଟ୍ ପାଖରୁ ଯେଉଁଠି ସଭା ହେଇଥିଲା, ସେ ସଭାରେ ପାଉଚ ପାଣି ଯେଉଁ ପ୍ୟାକେଟ୍ ଆଉ ଆପଣଙ୍କର ଖାଦ୍ୟପତ୍ର ଗୁଡ଼ିଏ ସବୁ ପୋଷ୍ଟାଲ ପର୍ଯ୍ୟନ୍ତ ପଡ଼ିଛି। ତେଣୁ ଆମେ ଏ କଥାଟାକୁ ସମସ୍ତ ଭାବରେ ବିଚାର କରି ଯେ ଆଜି ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଆଜି ସଫେଇ କାର୍ଯ୍ୟକ୍ରମ କରି ଏ ଅଳିଆକୁ ସଫା କରି ସମାପନ।